ଦରରେ ନିଆଁ। ଲଗାତାର 2 ଦିନ ହେଲା ବଢ଼ି ଚାଲିଛି ଦର। କେନ୍ଦ୍ରକୁ କଂଗ୍ରେସର ଟାର୍ଗେଟ। ଦର ବୃଦ୍ଧି ବିରୋଧରେ ହେବ ଜନ ଆନ୍ଦୋଳନ। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 69 ପଇସା ଓ ଡିଜେଲ 93 ଟଙ୍କା 44 ପଇସା। ଲଗାତାର 2 ଦିନ ଧରି ତୈଳ ଦର 80 ପଇସା ଲେଖାଏଁ ବୃଦ୍ଧି ପାଇଛି। ପାଞ୍ଚଟି ରାଜ୍ୟରେ ନିର୍ବାଚନ ପରେ ପେଟ୍ରୋଲ ଓ ଡିଜେଲ ଦର କେନ୍ଦ୍ର ସରକାର ବୃଦ୍ଧି କରିବା ପରେ ଉଷ୍ମ ରାଜନୀତି। ସଂସଦରୁ ପାର୍ଟି ଅଫିସ ସବୁଠି କେନ୍ଦ୍ର ବିରୋଧରେ ବିଷ ଉଗାରିଛନ୍ତି ବିରୋଧୀ। କେନ୍ଦ୍ର ସରକାର ଯୁଦ୍ଧ ଆଳ ଦେଖାଇ ବିଶ୍ୱାସଘାତକତା କରିଥିବା କଂଗ୍ରେସ ଅଭିଯୋଗ କରିଛି। ଏହା ବିରୋଧରେ ଆସନ୍ତା ଉତ୍କଳ ଦିବସରୁ ଦଳ କେନ୍ଦ୍ର ବିରୋଧରେ ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ରୁଷରୁ ମାତ୍ର 3% ପେଟ୍ରୋଲ ଓ ଡିଜେଲ ଭାରତ ଆଣେ। ଆମଦାନୀ ନୀତିରେ କେନ୍ଦ୍ର ସରକାରଙ୍କ ଭୁଲ ରଣନୀତି ଯୋଗୁଁ ତୈଳ ଦର ବୃଦ୍ଧି ପାଉଛି ବୋଲି କଂଗ୍ରେସ କହିଛି। ସେହିପରି ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ହାଣ୍ଡିଶାଳରେ ଚଡ଼କ ପଡ଼ିଥିବା ଦଳ ଅଭିଯୋଗ କରିଛି। ଅନ୍ୟପଟେ ଯୁଦ୍ଧ ଯୋଗୁଁ ଦର ବୃଦ୍ଧି ପାଉଥିବା ବିଜେପି କହିଛି, ଯାହାକୁ ନେଇ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି।
ତମାମ ପ୍ରଦେଶରେ ଯେତେବେଳେ ନିର୍ବାଚନ ଥିଲା, ନିର୍ବାଚନ ଋତୁ ପରିସମାପ୍ତି ଘଟିଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଉପରେ ଯେଉଁ ତାଲାବନ୍ଦୀ କରାଯାଇଥିଲା, ସେ ତାଲାବନ୍ଦୀ ଉପରେ କଟକଣା ବର୍ତ୍ତମାନ ହଟିଗଲା। କ'ଣ କହୁଥିଲେ ନିର୍ବାଚନ ପୂର୍ବରୁ ନା, ବହୁତ ହୁଆ ମହଙ୍ଗାଇ କି ମାର, ଅବ କି ବାର। ଆଉ କହିବିନି, ତାହା ଆପଣ ଜାଣିଛନ୍ତି। କେଉଁ ସରକାର ସେ ଆପଣ ଭଲ ଭାବରେ ଜାଣିଛନ୍ତି।
ଲୋକମାନଙ୍କର ଅସୁବିଧା ପାଇଁ କେନ୍ଦ୍ର ସରକାର ଚିନ୍ତିତ ଅଛନ୍ତି। ଏବେ କେଉଁଠୁ ଆହୁରି ଆମଦାନୀ କଲେ ଆମ ଗ୍ରାହକମାନେ ସୁବିଧାରେ ତେଲ ପାଇବେ, ଏ ପାଇଁ ଉଦ୍ୟମ ଚାଲିଛନ୍ତି।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ବିରୋଧରେ ସ୍ୱର ଉଠାଇଛି ଶାସକ ବିଜେଡି। ତୈଳ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶଛୁଆଁ ହୋଇଛି। ସାଧାରଣ ଲୋକ ଦରଦାମ ବୃଦ୍ଧି ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ ନ କରନ୍ତି, ତେବେ ଏହାର ପ୍ରତିବାଦରେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ବିଜେଡି ସବୁବେଳେ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିଛି ଓ କରିବ ବୋଲି ସାଂସଦ ମୁନା ଖାଁ କହିଛନ୍ତି। ଅନ୍ୟପଟେ ଆଗକୁ ପେଟ୍ରୋଲ ଓ ଡିଜେଲ ଦର ଆହୁରି ବୃଦ୍ଧି ପାଇବ ବୋଲି ଉତ୍କଳ ପେଟ୍ରୋଲିୟମ ସଂଘ କହିଛି।
ତେଲ ରେଟ୍ ବଢ଼ିଲେ ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ତେଲ ରେଟ୍ ସାଙ୍ଗେ ସାଙ୍ଗେ ଖାଦ୍ୟ ସାମଗ୍ରୀ ରେଟ୍ ବି ଅଟୋମେଟିକ୍ ବଢ଼ିଯାଉଛି, ବହୁତ ସମସ୍ୟା ହେଉଛି। ଆମେ ପୌର ନିର୍ବାଚନ ସରିଲା ପରେ ନିଶ୍ଚିତ ଭାବରେ ୟାର ଉପରେ ବି ଆମେ ଜୋରଦାର ଆନ୍ଦୋଳନ କରିବୁ ଏବଂ ଆମେ ଦାବି ଜଣାଇବୁ ଯେ ତେଲ ରେଟ୍ଟା କେମିତି କଣ୍ଟ୍ରୋଲ ହେବ।
ଆସନ୍ତା 20 ଦିନ ପର୍ଯ୍ୟନ୍ତ ବା 25 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ ତୈଳ କମ୍ପାନୀମାନେ ତେଲର ଦର ବଢ଼େଇ ପାରନ୍ତି ତାଙ୍କର ହାନିଟାକୁ ପୂରଣ କରିବା ପାଇଁ। ଆଇଦର ସରକାର ଟିକସ କାଟ କରିକି ତୈଳ କମ୍ପାନୀମାନଙ୍କୁ ବଞ୍ଚେଇବେ କିମ୍ବା ତୈଳ କମ୍ପାନୀମାନେ ପ୍ରାଇସ୍ ଇନକ୍ରିଜ୍ କରିବାକୁ ବାଧ୍ୟ ହେବେ।
ଆଗକୁ ପେଟ୍ରୋଲ ଓ ଡିଜେଲ ଦର ଆହୁରି 15ରୁ 20 ଟଙ୍କା ବୃଦ୍ଧି ପାଇବ ବୋଲି ପେଟ୍ରୋଲିୟମ ସଂଘ ଆକଳନ କରିଛି। ତେଣୁ ତୁରନ୍ତ କେନ୍ଦ୍ର ସରକାର ତୈଳ ଦରକୁ ନିୟନ୍ତ୍ରଣ କରିବାକୁ ସବୁ ମହଲରେ ଦାବି ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।